ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତୋତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବାह ବାह ବାହ ବାହ ବାହ, ତାଳି ତାଳି ତାଳି।
ମତେ ଜୁକ କାମୁଡ଼ି ଦେଇଛି। କେତେବେଳେ କାମୁଡ଼ିଲା ମୁଁ ଜାଣିନି, କିନ୍ତୁ କାମୁଡ଼ି ଦେଇଛି।
ହଁ, ସେ କାଢ଼ିକି ଲଗେଇବ। ଏ, କପୁରୀ ଖସିଗଲା।
ଓକେ ତ ମୋର କ୍ଲୋଜ୍ ନବା, ତାଙ୍କର କ୍ଲୋଜ୍ ନବା।
ତ ବର୍ଷା ପାଇଁ ସୁଟିଂ ଠିକ୍ସେ ହେଇପାରୁନି। ଏପଟ ସେପଟ ହେଇକି ଛତା ଧରିକି ଯାହା ଯେମିତି ସୁଟିଂ ଫୁଟିଂ ଚାଲିଛି। ତେଣୁ ଆଉ ଯାହା ହେବାର ଅଛି କାଲି ଆଡ଼କୁ ହେବ। ତେଣୁ ଆଜି ପରେ କାଲିକି ଦେଖିବା। ଆଉ ଏଠି ସେଇଠି ଦୀପ୍ତି ଭାଇ ଆଉ ପ୍ରେମ ଭାଇ ଆମର ସୁଟିଂ କରିଛନ୍ତି। ସିଏ ମୋତେ ଚିହ୍ନିଲା ନେଉଳ ବୋଲି, କହିଲା ତୁମ ଭଏସ୍ କେଉଁଠି ଗୋଟେ ଶୁଣିଛି। ଏଠି ଡାଇଲଗ୍ ଚାଲିଛି ଏବେ। ଏଠି ପାଖକୁ ଯିବା, ପାଖକୁ ଯିବା, ଘଟଣା ଦେଖିବା।
ସେଇଠି କହ ଦିଏ, ମୁଁ କହିଲି ସେଥିପାଇଁ ଗର୍ବ ଗର୍ବ ଗର୍ବ, ବୁଝିପାରିଲ ନା? ଭଲ ଲାଗେ। କୁଆଡ଼େ ବାହାରିଲେ ବାବୁ?
କୁଆଡ଼େ ବାହାରିଲେ? ପୁରୁଷମାନଙ୍କ ଲିଡର କରିଦେଇ କହିଲେ କୁଆଡ଼େ ବାହାରିଲେ।
ଆରେ ସେଥିପାଇଁ ଗର୍ବ କରେ, ଗର୍ବ।
ଗର୍ବ କର। କେତେ ଟେନସନ ଜାଣିଛ ମୁଣ୍ଡରେ ଟେନସନ। ତମକୁ କ'ଣ ଅଛି? ତମେ ତ ବସିଲ ଦିନ ରାତି ବଲଟାକୁ ଚିପିଲ।
ଆରେ ଏଇ ବଲ ଚିପିଲେ ବିପି କମୁଛି।
ବ୍ଲଡ ପ୍ରେସର କୁହ, ବିପି କୁହ, କେତେ ବ୍ଲଡ ପ୍ରେସର ବିପି କହିଲେ ଭଲ ଲାଗେ।
ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, କମଉଛନ୍ତି। ଆମେ ଏପଟକୁ ପଳେଇ ଆସିବା। ଆମର ବ୍ଲଡ଼ ପ୍ରେସର ନାହିଁ, ତେଣୁ ଆମେ ସେଠି ରହିବାନି। ତ ଆପଣମାନେ ଏଇ କମେଡ଼ି ଭିଡ଼ିଓଟା ଦେଖିବା ପାଇଁ ୟୁଟ୍ୟୁବରେ ପ୍ରେମ କୁମାର କମେଡ଼ି ସର୍ଚ୍ଚ କରନ୍ତୁ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟିଟାକୁ ବି ବଜାଇ ଦେବେ। ସିଏ ବହୁତ ଭଲ ଭଲ କନସେପ୍ଟ କାଢ଼ନ୍ତି ଆଉ ଭଲ ଭଲ କନସେପ୍ଟ ସହିତ କିଛି ସୋସିଆଲ୍ ମେସେଜ୍ ବି ରଖନ୍ତି। ତ ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଯଦି କିଛି ମିଠା ମିଠା କମେଣ୍ଟ ବି ଆପଣ ଦିଅନ୍ତି, ମୁଁ ଖୁସି ହେବି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ଭଦ୍ରକ, କାହିଁକିନା ଗୋଟେ କ'ଣ ସେଇଟା ସୁଟିଂ ଅଛି।
ପଞ୍ଜୁରୀ ଭିତରେ ପୁରୁଷ।
ହଁ, ପଞ୍ଜୁରୀ ଭିତରେ ପୁରୁଷ ସୁଟିଂ ଅଛି। ବହୁତ ଦିନ ପରେ ଜଣେ ଭାଇ ମୋର ଦେଖା ହେଲେ, ଯିଏକି ପ୍ରଥମ ଥର ଆମ ସହିତ ଦେଖା ହେଇଥିଲେ, ମାନେ ମୋ ସହିତ ଦେଖା ହେଇଥିଲେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ରେ। ସିଏ ଅନୁଭବ ଭାଇ, ସେ କିଛି କହିବେ ଆଉ ତାଙ୍କ ମୁହଁରୁ ଦୁଇ ପଦ ଗୀତ ଶୁଣିବା। ବାଳିକା ବଧୂ ଗୀତ ସିଏ ବଢ଼ିଆ ଗାଆନ୍ତି, ମାନେ ଏମିତି ସେ ଗୀତ ଗାଇବେ, ତାଙ୍କ କଲେଜ ଫଙ୍କସନ୍ ଥରେ ଗୀତ ଗାଇଲେ ତାଙ୍କ ଏରିଆ ମାନେ
ସବୁ ବାଳିକା କହିଲେ ମୁଁ ତମ ବଧୂ ହେବି।
ହଁ, କ'ଣ କହିଲେ?
ସବୁ ବାଳିକା କହିଲେ ମୁଁ ତମ ବଧୂ ହେବି।
ବାସ୍, ଏଇ ଯେଉଁ ସବୁ ବାଳିକା କହିଲେ ବଧୂ ହେବି। ତାପରେ ସେଇ ଗୀତ ଶୁଣିଲା ପରେ ଆମ ଗାଁ ପାଖାପାଖି 250 ଝିଅ ମୋତେ କହିଲେ ଯେ ସେ ପିଲା କ'ଣ ଗାଉଛି ରେ, ଗୀତ ନଙ୍ଗା ଗାଉଛି। ତେଣୁ ତାଙ୍କ ଗୀତ କ'ଣ କେମିତି ଗାଉଛନ୍ତି ଟିକେ ଶୁଣିବା।
ଭାଇ, ଥଣ୍ଡାରେ ତଣ୍ଟି ବସି ହେଇଛି ହେଲା।
ନା, ନା, ଥଣ୍ଡା କ'ଣ? ଗୋଟେ ଗରମ ଚା, ଗୋଟେ କଡ଼କ ଗରମ ଚା ଗୋଟେ ଆଣୁନ।
ଓ ଭାଇ, ଗୀତ ମିତ ତ ଏଇ
ନା ନା, ଦି ପଦ କହି ସାରିଲିଣି, ଦର୍ଶକ ମୋତେ ନା ପିଟି, ମୋ ସବସ୍କ୍ରାଇବର ପଳେଇ ଯିବେ ଯଦି ସେ ଗୀତ ନ ଗାଇବେ, ମୁଁ ପଳେଇବେ ନା। ହଁ, ଦିଅ।
ହେ ହେ ଆହା ହା ହୋ ହୋ ଲା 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 ହୁଁ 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 ହୁଁ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମିନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତୋତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବାह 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 ବାହ ବାହ, ତାଳି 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 ତାଳି! ଦେଖ, ବଢିଆ କାମ ନା?
ଭଗବାନ ମତେ ପ୍ରଡକ୍ଟଟା ଅଲଗା କରିକି ବନେଇଲେ, ନହେଲେ ମୁଁ ବି ପ୍ରପୋଜ କରିଦେଇଥାନ୍ତି।
ବାସ୍ ବାସ୍। ତେଣୁ ଭାଇଙ୍କ କଣ୍ଠ କେମିତି କ'ଣ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାରରେ ଜଣାଇବେ।
ଭାଇ, କ୍ଷମା କରିବ, ସତରେ ଥଣ୍ଡା ହେଇକି ତଣ୍ଟି ବସି ଯାଇଛି, ମାନେ ନାକରୁ ଗାଇଲା ଭଳିଆ ଲାଗିଲା ହେଲା।
ନହେଲେ ବିଦ୍ୟାରଣ କୁମାର ସାନୁଙ୍କ ଡୁପ୍ଲିକେଟ୍।
କୁମାର ସାନୁ ଭାଇ, ତାଙ୍କ ପାଖରେ ଆମେ କିଛି ନୁହଁ, ତାଙ୍କ ପାଦ ଧୂଳି ନୁହଁ।
ଏବେ ବନ୍ଦ।
ଆଉ ଏ ଭାଇଙ୍କ ପରିଚୟ ଆମେ ପୁରା ନା, ସକାଳେ କ'ଣ, ଷ୍ଟେଜ୍ ଉପରେ ଡାଇରେକ୍ଟ ଦେଖା ହବ।
ଆମେ ସକାଳେ ଦେଖା ହବ।
ତେଣୁ ଆଉ କ'ଣ ଘଟୁଛି ଆଗକୁ ଜଣେଇବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନେଉଳ। ତ ଆଜି ମୁଁ ଆଉଟ୍ ଅଫ୍ ବର୍ଡ଼ର ହେଇଯାଇଛି, କାହିଁକି ନା ଭାଇ ବନ୍ଧୁ କୁଟୁମ୍ବମାନେ ଦେଖାଇଗଲେ। ସେ ଯେହେତୁ ଦେଖାଇଗଲେ ବହୁତ ଦିନ ପରେ, ମାଛ ଭାତ କରିବେ ବୋଲି ଡାକିଲେ, ଦେଖିଲା ବେଳକୁ ମାଛ ଭାତ ନାହିଁ, ଟୋଟାଲ ମେକଅପ୍ ଲଗେଇ ଦେଇ ଖଟଉଛନ୍ତି। ତାପରେ ଏବେ କ'ଣ ହେଉଛି ଘଟଣା, ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା ପରେ ଆମ ଜମିଦାର ଘରେ ଆସି ପହଞ୍ଚିଯାଇଛୁ। ଆଉ ମାଛ ଭାତ ହେଇସାରିଲାଣି, ଖାଇସାରିଲୁଣି। ଖାଇସାରିଲା ପରେ ବର୍ଷା ଛାଡ଼ିଛି ଯେହେତୁ ଏ ଜମିଦାରଙ୍କ ସହିତ ଆମର ସୁଟିଂ ଚାଲିଛି। ଜମିଦାରଙ୍କୁ ରାତି 10ଟା ବେଳେ ସବୁବେଳେ ଓଟିଭିରେ ସମସ୍ତେ ଦେଖୁଥିବେ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ମିଷ୍ଟର ଡାଙ୍ଗ। ଡାଙ୍ଗ ମାନେ ନେଉଳ ଭାଇ ଡାଙ୍ଗ ନୁହେଁ, ଇଏ ଅଲଗା ଡାଙ୍ଗ। ତ କ'ଣ କହିବେ ଜମିଦାର?
ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରେମ କୁମାର ଓଡ଼ିଆ କମେଡ଼ି ବର୍ତ୍ତମାନ ସୁଟିଂ ଚାଲିଛି। ଆଉ ଏଇଟା ବିପି କଣ୍ଟ୍ରୋଲ କରିବା ପାଇଁ ଟିକେ ଚାଲିଛି ସିନ୍ ଆମର।
ଏଇଟା କ'ଣ ପାଇଁ ମଉସା ଧରିଛ?
ଠିକ୍ ଅଛି। ତ ଆମର ଏଇଠି ସବୁ ଅଛନ୍ତି ଟିମ୍ର ପିଲାମାନେ। ଆପଣମାନେ ୟୁଟ୍ୟୁବକୁ ଯାଇକି ପ୍ରେମ କୁମାର କମେଡ଼ି ସର୍ଚ୍ଚ କଲେ ଟୁଙ୍ଗୁରୁ ଭାଇଙ୍କ ଚ୍ୟାନେଲ୍ ଆସିବ।
ସମସ୍ତଙ୍କୁ ଦେଖିବେ, ଆମ ଚ୍ୟାନେଲ ନୁହଁ, ଆମ ସମସ୍ତଙ୍କ ଚ୍ୟାନେଲ ଏଟା।
ସମସ୍ତଙ୍କ ଚ୍ୟାନେଲ୍। ତ ଆପଣମାନେ ନେଉଳକୁ ଯେମିତିଆ ଭଲ ପାଇବା ଦେଉଛନ୍ତି, ଭାଇଙ୍କୁ ସେମିତିଆ ଭଲ ପାଇବା ଦିଅନ୍ତୁ। ଟିକେ ଲାଇକ୍, କମେଣ୍ଟ, ସେୟାର କରିକି ଧୂଆଁ କରିଦିଅନ୍ତୁ।
ଆଉ ଗୋଟେ ୟୁଟ୍ୟୁବରେ ଗଦା ହେଇଛି ଚ୍ୟାନେଲ ଭଦ୍ରକ କମେଡିଆନ।
ହଁ, ଭଦ୍ରକ କମେଡ଼ିଆନ ଗୋଟେ ଇଏ ଭାଇ, ଆଙ୍କ ଚ୍ୟାନେଲକୁ ବି ବହୁତ ଭଲ ପାଇବା ଦିଅନ୍ତୁ ବହୁତ।
ତାଙ୍କର ନିଶ ବା ଠିକ ଅଛି, କାହା ନିଶ?
ତାଙ୍କ ନିଶ କଲର କରିଦିଅନ୍ତୁ।
କାମଟା ଟ୍ରିଟମେଣ୍ଟ ସାଡ଼େ କରୁନ ନେଇ।
ଠିକ୍ ଅଛି। ତ ସୁଟିଂ ଏବେ ଚାଲିଛି, ସରିନି। ଯେହେତୁ ଟିକେ ବର୍ଷା ହେଇଗଲା, ଆମର ଟିକେ ଡିଲେ ହେଇଗଲା। ସୁଟିଂ ସରିଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି କେବେ ଆସିବ, କ'ଣ ଆସିବ ଭିଡ଼ିଓ। ଇରେ ମା, ଆଚ୍ଛା, ଆରେ ହେ, ଆପଣମାନେ ସବୁବେଳେ ଖାଲି ଏମିତି କରୁଛନ୍ତି, ଟୋଟାଲ ଭିଡ଼ିଓ ଆସିଲା ଆଉ କେହି ଦେଖୁନାହାନ୍ତି। ଭାଇ ମୋର ବର୍ଷାର ଛତାକୁ ଫୁଟେଇ ପୁରା କଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ କରୁଛନ୍ତି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ସତରେ ନଟିଆ କହୁଥିଲା ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ ହଉ, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ହେଲା। ତ ଏବେ ସୁଟିଂ ହେବ, ଆଉ କିଛି ସମୟ ପରେ ପୁଣି ଆଉ ଥରେ 6 ଇଞ୍ଚ ବାଲା ସ୍କ୍ରିନ୍ ଭିତରକୁ ଆସିବି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏ ଯେଉଁ ଚରିତ୍ର ଦେଖୁଛନ୍ତି, ଇଏ ଗୋଟେ ନୂଆରା ଚରିତ୍ର, ଯେଉଁ ଚରିତ୍ର କି ପ୍ରେମ କୁମାର ଓଡ଼ିଆ କମେଡ଼ିରେ ସୁନ୍ଦର ଭିଡ଼ିଓଟି ଆସୁଛି, ଯାହାର ଟାଇଟଲ୍ ହେଉଛି ପଞ୍ଜୁରୀ ଭିତରେ ପୁରୁଷ। এই ସୁନ୍ଦର ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ନେଇ ଆମେ ଅଭିନୟ ଏମିତି ଜାରି ରଖିଥିବୁ। ନମସ୍କାର।
ତ ପଞ୍ଜୁରୀ ଭିତରେ ପୁରୁଷର ଏ ବୁଢ଼ାଙ୍କ କାମ କ'ଣ? ଏ ତ ପୁରୁଷର ତ ଯାଉନାହାନ୍ତି ନା କୋଉଥିରେ ଯାଉଛନ୍ତି? ଆଚ୍ଛା, କ୍ୟାରେକ୍ଟର କ'ଣ ଆପଣଙ୍କର ଟିକେ କହିଲେ?
ପୁରୁଷମାନଙ୍କୁ ସବୁ ଏକତ୍ରିତ କରି ନାରୀମାନଙ୍କ ବିରୋଧରେ ଗୋଟେ ସଂଗ୍ରାମ ଜାରି ରହିବ, ଯେଉଁ ଭିଡ଼ିଓରେ ଆପଣ ଦେଖିଲେ ଜାଣିବେ।
ଗାଁ ଗହଳିରେ ଆମେ ଶୁଣିଥିଲେ ଯେ ସ୍ତ୍ରୀ ଲୋକମାନେ ଘର ଭାଙ୍ଗନ୍ତି। ଏଇଟା ଗୋଟେ ବୟସ୍କ ବ୍ୟକ୍ତି କି ପୁରୁଷଙ୍କୁ ଏକଜୁଟ କରି ଘର ଭାଙ୍ଗୁଛନ୍ତି। ଏ ଗାଁରେ ଠିକ୍ ମାଡ଼ ଖାଇ ଆଙ୍କ ପାଖରେ ରହିନା ଆମେ ପଳେଇବା, ଯିବା ଆଉ କାହା ପାଖକୁ ଟିକେ ପଳେଇବା। ତ ଆମର ଏବେ ସୁଟିଂ ହେବ। ସେଦିନ ମେଘ ହେଉଥିଲା, ତେଣୁ ଅଧା ହେଇଯାଇଥିଲା ସୁଟିଂ, ଆଉ ହେଇପାରିନଥିଲା। ଆଜି ସୁଟିଂ ହେବ। ଆଉ ପଞ୍ଜୁରୀ ଭିତରେ ପୁରୁଷ କମେଡ଼ିଟା ଆସିବାକୁ ଯାଉଅଛି ପ୍ରେମ କୁମାର କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ଆମେ ଏବେ ଭଦ୍ରକରେ ସୁଟିଂ କରୁଛୁ। ବାକି ଆପଣମାନେ ଭିଡ଼ିଓ ଆସିଲା ପରେ କ'ଣ ଭଲ ପାଇବା ଦେବେ, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଜଣା। ଗାଁର ଗ୍ରାମ ଦେବତୀ।
ସିନ୍ଦୁର ଆଣ ମାରିବ ମୋ ଅର୍ଥରେ।
ଏଠି ଆମ ଟିମ୍ ଅଛନ୍ତି, ପୁରା ଟିମ୍। ଏଇ ଟିମ୍ ଏବେ ପୁରା ରେଡ଼ି ହେଇଯାଇଛନ୍ତି, ଯିବେ ସୁଟିଂ କରିବେ। ଇଏ ହାଫ୍ ପ୍ୟାଣ୍ଟରେ ଆଇଲେଣି ପୁରା। ଏଠି ଆଜି ରେଡ଼ି ରେଡ଼ି। ଏବେ ଆମର ସେକେଣ୍ଡ ହିରୋଇନ୍ କ'ଣ କହିବେ ଟିକେ ଶୁଣିବା।
ମୋର ନେଇଯାଇଛୁ।
ହଁ, ନେଇଯିବା। ହଁ, ସେକେଣ୍ଡ ହିରୋଇନ୍। ହଁ, କ'ଣ ଲାଗୁଛି? କାହିଁକି? ହଁ, କ'ଣ କରୁଛନ୍ତି?
ଆରେ କାଞ୍ଚନା 3ର 4।
3ର 4?
ହଁ।
ନା 4ର 3?
ଆରେ 3ରୁ 4 ଆସୁଛି ପାର୍ଟଟା।
ପାର୍ଟ ଆସୁଛି। ଆଉ ସେଥିରେ ଭୂମିକା କ'ଣ?
ଭୂମିକା କିଛି ନାହିଁ।
କିଛି ନାହିଁ, ଖାଲି ଶାଢ଼ୀ ପିନ୍ଧି ଦେଇଛନ୍ତି।
ହଁ।
କ'ଣ କହିବାକୁ ଚାହୁଁଛନ୍ତି?
ଜଗନ୍ନାଥ ଭାଇ।
ମୁଁ ଗୋଟେ କ'ଣ କହିବି?
ଆଉ ସେ ତାଙ୍କର କିଛି କହିବେନି କହିଲେ। ଏବେ ଯିବା ଗାଁର ଜଣେ ବରିଷ୍ଠ ନାଗରିକ, ସିଏ କ'ଣ କହୁଥିଲେ ଥରେ, ତାଙ୍କ ମାନେ ସାଆନ୍ତଙ୍କ ପାଖରେ ତାଙ୍କର ଗୋଟେ ଅଭିଯୋଗ ଥିଲା, ସେ ଅଭିଯୋଗ ବିଷୟରେ ଏଠି କ'ଣ ଟିକେ କହିବେ। ଆଚ୍ଛା, କ'ଣ କହୁଛ ମଉସା?
ମୁଁ ତିନିଟା ଛୁଆର ବାପା, ମଉସା।
ତିନିଟା ଛୁଆର ବାପା କିନ୍ତୁ ମଉସା ନୁହେଁ। ଆଉ ସେଇଟାକୁ କ'ଣ କୁହାଯିବ ଆଧୁନିକ ଶବ୍ଦରେ?
ସ୍କ୍ରିପ୍ଟରେ ଲେଖା ହେଇଛି, ମତେ କହିନାହାନ୍ତି।
ସ୍କ୍ରିପ୍ଟରେ ଲେଖା ହେଇଛି, ହେଲେ ତାଙ୍କୁ କହିନାହାନ୍ତି। ହଉ, ଆମେ ଦେଖା ହେବା ଏକାଥରେ ସୁଟିଂ ବେଳେ। ଆଉ କେମିତି ସେଇଟା କେମିତି କାଞ୍ଚନା କେମିତି ହଉଥିଲା? ବିଜିଏମ୍ ଆମେ ପକଉଛେ।
ସେ ପକେଇଦେଲା।
ବାସ୍ ବାସ୍, ହଁ।
ମୋର ମେସେଜ ଆସିବ ମାନେ ଏଇଭଳିଆ।
ମୁଁ ସୁଲୋଚନା, ପୁରୁଷଙ୍କ ବେଶ ବେଶୀ କରେନି ଆଲୋଚନା।
ଏ ମଙ୍ଗୁଳି ମଙ୍ଗରାଜ, ମୁଁ ହଉଛି ସୁଲୋଚନା, ପୁରୁଷଙ୍କ ସହ ବେଶୀ କରେନି ଆଲୋଚନା।
ଆରେ ପୁରୁଷ ହେଲେ କଞ୍ଚା କ୍ଷୀର, ଆମେ ହେଲୁ ନିଆଳି ଛେନା। ତାଗିନା ତାଗିନା ତାଗିନା।
ପୁରୁଷ ହେଲେ କଞ୍ଚା କ୍ଷୀର, ଆମେ ହେଲୁ ନିଆଳି ଛେନା।
ଆମେ
ତାଗଧିନା ତାଗଧିନା ତାଗଧିନା।
ବନ୍ଦ କର ତ ତାଗଧିନା ତାଗ।
ଯାଅ ଯାଅ, ସବୁ ଯାଅ।
ଏ ମଙ୍ଗୁଳି ମଙ୍ଗରାଜ, ମଙ୍ଗ ମୋଡା କାମ ଯୋଉ କରୁଛୁ ଠିକ କରୁଛୁ?
କୋଉଟା ଠିକ କୋଉଟା ଭୁଲ ମୁଁ କଣ ତତେ ପଚାରି କରିବି?
ଏ ମଙ୍ଗୁଳି ମଙ୍ଗରାଜ, ଆବାଜ ନିଚେ। ମୁଁ ସୁଲୋଚନା।
ପୁରୁଣା ପାଠରେ କରେନି ଆଲୋଚନା।
ବର୍ଷା ସହିତ ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ଅଧା ଅଧି 70% ପାଖାପାଖି କରିସାରିଲୁଣି ସୁଟିଂ। ଆଉ ଯାହା ସୁଟିଂ ସରିଲା ପରେ ଏବେ ଅଲଗା ସିନ୍ ସେମାନେ କରୁଛନ୍ତି, ମୁଁ ଏପଟେ ଆସିଛି। ଯାହା ମୁଁ ଏଠି ଦେଖିଲି ପ୍ରଭୁଙ୍କୁ, ବଜରଙ୍ଗବଲି। ଜୟ ବଜରଙ୍ଗବଲି। ଆଉ ବାକି ରହିଲା, ବହୁତ ଖୁସି ଲାଗିଲା ଏ ଗାଁକୁ ଆସିକି ଯେ ଗାଁର ସମସ୍ତେ ବହୁତ କୋଅପରେଟିଭ୍। କିଛି ଜିନିଷ ଦରକାର ହେଲେ ବି ସେମାନେ ଯାଉ ସହଯୋଗ କରିଦେଉଛନ୍ତି। କ'ଣ?
ଆଉ ଆସୁନୁ, ଜଲ୍ଦି ଆ।
ଏବେ ଆମେ ରାସ୍ତାରେ ଗମନ କରୁଛୁ। ଆଉ ଏଠି ମୋତେ ମାନେ ମୋ ମନ ପସନ୍ଦର ଜିନିଷ ଖାଇବାକୁ ମିଳିଲା ଜଣେ ମାଉସୀଙ୍କ ଘରେ, ଗୁଡୁ ଘରେ।
ଜଲ୍ଦି ଆ ଭାଇ।
ସେ ଯେତେବେଳେ ଦେଖିଲି ଆଚାର ଆଉ ଆମ୍ବୁଲ ଅଛି ତାଙ୍କ ଘରେ, ତେଣୁ ମୁଁ କହିଲି ପଖାଳ ଯଦି ମିଳିଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା। ପଖାଳ ଲଙ୍କା ଦଳିଦେଲି, ଆମ୍ବୁଲ ତା ସହିତ ଦଳି ଦେଇକି ସେ ଯେଉଁ ମଜା, ପଖାଳ ଖାଇବାର ମଜା, ପୁରା ଆରାମସେ ଖାଇଦେଲି ପେଟେ ପଖାଳ। ଖାଇଦେଲା ପରେ ପୁରା ଏନର୍ଜି ଆସିଗଲା। ତାପରେ ତ ଭିଡ଼ିଓ ଉଡ଼ିଲା। ଆଉ ଯାହା ଭିଡ଼ିଓ ହେଇଛି ଆପଣମାନେ ସବୁ ଦେଖିବା ପାଇଁ ରେଡ଼ି ଥାନ୍ତୁ ପ୍ରେମ କୁମାର କମେଡ଼ି ଚ୍ୟାନେଲରେ। ବାକି ସେତେ ଯାଏଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନେଉଳର ଡାଇଲଗ୍ ଫାଇଲଗ୍ କେମିତି କ'ଣ ଆପଣମାନଙ୍କୁ ଲାଗୁଛି ଟିକେ ଆପଣମାନେ କମେଣ୍ଟ ଦେଇଦେବେ। ଆଉ ଭଦ୍ରକରୁ କେଉଁମାନେ ଦେଖୁଛନ୍ତି, କାହିଁକିନା ଏଇଟା ଭଦ୍ରକରେ ଯେହେତୁ ସୁଟିଂ କରାହେଉଛି, ଭଦ୍ରକରୁ କେଉଁମାନେ ଦେଖୁଛନ୍ତି ଟିକେ ମେନସନ୍ କରିକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ନେଉଳ ବନ୍ଧୁମାନେ, ବର୍ଷା, ଖରା, ଶୀତ, କାକରରେ ଆମର ଯୁଦ୍ଧ କରୁଛନ୍ତି ଆମ ସେନାର ଯେତିକି ଅଛନ୍ତି ଷ୍ଟାଫ୍ ମେମ୍ବର। ସେନାମାନେ ନୌସେନା କି ଆର୍ମି ସେନା ନୁହେଁ, ଆମ ଯେଉଁ ୟୁଟ୍ୟୁବ୍ ସେନା। ତ ଏ ଭାଇ ମଧ୍ୟ ବହୁତ ଆଜି କରିଛନ୍ତି କାମ, ସେ କଳା ପଡ଼ିଲେଣି, ଝାଳନାଳ ହେଇଗଲେଣି। ଆଉ ବାକି ରହିଲେ କ'ଣ କହୁଛ କୁହ।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଲଞ୍ଚ ବ୍ରେକ୍ ନେଇଛୁ, ପୁଣି ଯିବୁ ଖଟିବା ପାଇଁ, ମାନେ ଅଭିନୟ କରିବା ପାଇଁ, ଆପଣଙ୍କୁ ହସିବା ପାଇଁ। ସେ ପ୍ରେମ କୁମାର ଓଡ଼ିଆ କମେଡ଼ି ଚ୍ୟାନେଲରେ ଆପଣମାନେ ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଟପିକ୍ ଅଛି, ବଢ଼ିଆ ବଢ଼ିଆ କମେଡ଼ି, ହସ ସହିତ କିଛି ଶିକ୍ଷା ଜିନିଷ ବି ଅଛି, ଦେଖନ୍ତୁ। ଆଉ ଗାଲୁଆ ଗୌରାକୁ ଆପଣମାନେ ଜାଣିଥିବେ, ଯେଉଁ ନେଉଳ ଭୂମିକାରେ ଯେଉଁ ଭଲ ପାଇବା ଦେଇଛନ୍ତି, ସିଏ ବି ଆମ ସହିତ ଆସି ଯୋଗ ଦେଇଛନ୍ତି। ଆମେ ତାଙ୍କ ପାଖରେ ପାଇ ବହୁତ ଧନ୍ୟ ମନେ କରୁଛୁ। ସେ ମଧ୍ୟ ଆପଣଙ୍କୁ ହସଉଛନ୍ତି, ଆମେ ମିଶି ମାସି ସମସ୍ତେ ହସଉଛୁ ନା କ'ଣ କହୁଛୁ?
ହଁ, ହସିକି ପୁରା କୁତୁ କୁତୁ କରିଦେବୁ। ଏଠି ଯେ ଆମ ହିରୋଇନ୍ ଅଛନ୍ତି, ତାଙ୍କର ଗୋଟେ ସବୁଠାରୁ ୟୁନିକ୍ ଜିନିଷ ତାଙ୍କ ଭିତରେ ଅଛି, ତାଙ୍କ ମୋବାଇଲ ସବୁବେଳେ କାଞ୍ଚନା ଭଳିଆ। ଟିକେ ବଜେଇଲ ବଜେଇଲ, କେମିତି ବାଜୁଛି କାଞ୍ଚନା ବାହାରିବ ଭିଡ଼ିଓର। ହଁ, କ'ଣ କହିବାକୁ ଚାହୁଁଛ ତମେ? କ'ଣ ହେଲା ତମ ଗୋଡ଼ରୁ କେମିତି ରକ୍ତ ବାହାରିଲା, କ'ଣ ହେଲା?
ମତେ ଜୁକ କାମୁଡ଼ି ଦେଇଛି। କେତେବେଳେ କାମୁଡ଼ିଲା ମୁଁ ଜାଣିନି, କିନ୍ତୁ କାମୁଡ଼ି ଦେଇଛି।
ହଁ, ସେ ଟିକେ ଟୋନ୍ଟା ବଜେଇଲ, କେମିତି ବାଜୁଥିଲା?
ଆଉ ପା ମେସେଜ ଆସୁନି, କେମିତି ଅଛି?
ତାକୁ କିଏ ଗୋଟେ କର ମେସେଜ, ମେସେଜ କଲେ ବାଜିବ। ଠିକ ଅଛି, ଏବେ ସର୍ଟରେ ଦେଖା ହବା। ହଁ, ଶୋଇପଡ଼ିଆ, ଖାଇଲ, ବିଲକୁ ଚାଲ। ତ ଏବେ ଦେଖା ହବ ବିଲରେ। ବିଲକୁ ଯିବା ପୂର୍ବରୁ କି ଆମ ସୁଟିଂ ସେଟ୍କୁ ଯିବା ପୂର୍ବରୁ ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି ବୋଲି ତିନି ଥର ହେଲା ଭାବିଲିଣି। ତ ଏଇଠି ଗୋଟେ ଏମିତି ଫୁଲ ଅଛି, ମୋ ଜୀବନରେ କେବେ ଦେଖିନଥିଲି, ଯାହା ବଢ଼ିଆ ଫୁଲଟା ଏଇଟା ଦେଖନ୍ତୁ। ଏଇଟା କେତେ ସୁନ୍ଦର ହେଇଛି ଫୁଲଟା।
ଏଇଟା କ'ଣ ଏଇ ଫୁଲଟାର ନାଁ? ଆଉ ରହୁନ, ଏଇଟା କ'ଣ ଏଇ ଫୁଲଟିର ନାଁ ଯଦି ଜାଣିଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଦେବେ। ବାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମର ଅଛି କାଞ୍ଚନା 3x4। ଖାଇ ଦେଇଛି ମେଞ୍ଚେ ନା, ପାଟି ଆଡ଼େ ଭାରି ଅଛି। କ'ଣ କହିବାକୁ ଚାହୁଁଛ ଚଙ୍ଗୁ ମଙ୍ଗୁ?
ଆରେ, କାଞ୍ଚନାରେ ପୁଣି ଚଙ୍ଗୁ କାହିଁ ଗଲା ଏଇଟା?
ଗୋଟେ ଏମିତିକା ସିନ୍ ଆସିଗଲା, ହଁ, ମାଡ଼ଗୋଳ ଏମିତି ଲାଗିଲେ, ସତ ସତିକା ମାଡ଼ଗୋଳ ଲାଗିଗଲେ, ଦି ଜଣଙ୍କର ଦି କେରା ଚୁଟି ଛିଡ଼ିଗଲା। ହଉ, ଯାହା ହେଇଛି ହେଇଛି। ଏଇଠି ଆମର ଏଇ ମାଡ଼ଗୋଳ ଲାଗୁଛି। ଏଇଠି ସବୁ କେତେ ଲୋକ ଆସିକି ଦେଖୁଛନ୍ତି। ମାଉସୀ ଆମର ଏଇଠି ବଢ଼ିଆ ଆକ୍ଟିଂ କରୁଥିଲେ। ମାଉସୀ ନଟିଆ କମେଡ଼ି, ନଟିଆ କମେଡ଼ି ଦେଖନ୍ତି।
ଏ ମଙ୍ଗୁଳି ମଙ୍ଗରାଜ, ତୁ ଯୋଉ ମଙ୍ଗମୁଡା କାମ କରୁଛୁ, କଣ ଠିକ କରୁଛୁ?
କୋଉଟା ଠିକ, କୋଉଟା ଭୁଲ, ମୁଁ କଣ ତତେ ପଚାରି କରିବି?
ମୋ ନାଁ ସୁଲୋଚନା, ମତେ ଭଲ ଲାଗେନି ପୁରୁଷଙ୍କ ଆଲୋଚନା।
ଆମେ ହେଲେ
ଆମେ ହେଲୁ
ନା, ତମେ ହେଲେ କଞ୍ଚା କ୍ଷୀର, ଆମେ
ପୁରୁଷଙ୍କ ସହ ଆଲୋଚନା। ଆଉଥରେ ଯିବା। ହେଇ, ଯିବା।
Rolling, action.
ରଖ ତୋ ଲମ୍ବା ଲମ୍ବା ଚୁଟି ଭିତରେ।
ମୋ ନାଁ ସୁଲୋଚନା, ମତେ ଭଲ ଲାଗେନି ପୁରୁଷଙ୍କ ସହିତ ଆଲୋଚନା। ତୁ
ପୁରୁଷ ହେଲେ
ପୁରୁଷ ହେଲେ
କଞ୍ଚା କ୍ଷୀର ହେଲେ ଆମେ ନିଆଳି।
ପୁରୁଷ କଞ୍ଚା କ୍ଷୀର ହେଲେ ଆମେ ହେଉଛୁ ନିଆଳି ଛେନା। ତାଗ୍ଧିନା ତାଗ୍ଧିନା ତାଗ୍ଧିନା।
ରକ୍ତ ତାଗ୍ଧିନା ତାଗ୍ଧିନା ତାଗ୍ଧିନା।
ସାଙ୍ଗମାନେ, ଫାଇନାଲି ଭିଡ଼ିଓ ସରିଗଲା, ସୁଟିଂ ସରିଗଲା, ମାନେ ରିଲିଜ୍ ହେଇନି, ସୁଟିଂ ସରିଗଲା। ଆଉ ସୁଟିଂ ସରିଗଲା, ଏବେ ଏଡ଼ିଟିଂ ଫେଡ଼ିଟିଂ ତାଙ୍କର କ'ଣ ସବୁ ମେକାନିକ୍ ଲୋକ ଅଛନ୍ତି, କାଟି କୁଟାକି ତାକୁ ଠିକ୍ଠାକ୍ କରିକି ପ୍ରେମ କୁମାର କମେଡ଼ି ଚ୍ୟାନେଲରେ ଆସିବ। ଆପଣମାନେ ସବୁ ଦେଖିବେ, ସବୁ ଦେଖିବେ ତ? ଜୋର ଜୋର କୁହ। ସବୁ ଦେଖିବେ। ହଉ, ଆଉ ତୁ ଆକୁଆ ଆକୁଆ ଆଗୁଆ ଆଗୁଆ। ଆଉ ସୁଟିଂ ବେଳେ ଏଠି ସବୁ ଦେଖା ହେଇଗଲେ ଚିଙ୍ଗିଡ଼ି ସବୁ ଡାଙ୍ଗ ଭଳିଆ ନେଉଳ ନେଉଳ ଫ୍ୟାନ୍ ସବୁ ଦେଖା ହେଇଗଲେ। ହଁ, ତ ସେଇ ଇରେ ବାଛା, ଇରେ ବାଛା। ଆରେ ହେ, ଆଉ ସମସ୍ତେ ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଆଉ ଖାଲି ଭିଡ଼ିଓ କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ତେଣୁ କହିଦିଅ ସମସ୍ତେ ଲାଇକ୍ କମେଣ୍ଟ ସେୟାର କରିବ, କହିଦିଅ। ହଁ, ଲାଇକ୍ କମେଣ୍ଟ ସେୟାର କରିବ ଆଉ ସବୁବେଳେ ଭଲ କାମ କରିବ। କିସ କରିବ? ଭଲ କାମ କରିବ। ତ ଭିଡ଼ିଓଟିକୁ ଏଇଠି ରଖିଲି। ଯଦି ବ୍ଲଗ୍ଟିକୁ ଭଲ ଲାଗିଥାଏ,
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଯେତେ ପାରୁଛ ନାଲା ଘଣ୍ଟାକୁ ଦି ଦାବଟା ବସନ୍ତୁ।
ସେଟା ନାଲିଆ ନାହିଁ, ଆଉ କଳା ହେଇଯାଇଛି।
ସେଇଆ ତା ମୁହଁକୁ ବଜାଅ। ଯେମିତି ନାଲାକୁ କଳା ହେଇଯିବ।
ସବସ୍କ୍ରାଇବଟାକୁ ପୁରା ଭାଙ୍ଗି ଦିଅ, ଫୋପାଡ଼ି ଦିଅ, ଯାହା କରୁଛ।
ଯାହା କରୁଛ କର, ପରେ ଦେଖା ହବ।
ଠିକ ନା? ନା କିସ କହୁଛ? କହିଦିଅ, ଆଉ କିସ କହିବ କିଏ? Bye bye, tata.
Bye bye tata, bye bye tata, bye bye tata.
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା ଆପଣଙ୍କ ମନ କରିବେ। ଆଉ ଚ୍ୟାନେଲଟିକୁ ଟିକେ ଆଦରରେ, ସସମ୍ମାନେ, ସ୍ନେହରେ।
Hello Channel, subscribe to my guys.
ପୁଣି ଦେଖାହବ ଆଉ ଏକ ଭ୍ଲଗ୍ରେ, ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ।
Na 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 na.